ପୂରା ନ ହେଲେ ପଛକୁ ହଟିବନି ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ସୂଚନା ଯେ ବାସ୍ତବ ଡିଲ୍ ପୂରା ନ ହେବା ପର୍ଯ୍ୟନ୍ତ ଆମେରିକା ହଟିବ ନାହିଁ। ଆଉ ଆମେରିକା 2 ସପ୍ତାହର ଯୁଦ୍ଧ ବିରତି ମଧ୍ୟରେ ଟ୍ରମ୍ପଙ୍କର ଏଭଳି ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଡିଲ୍ ପୂରା ହେବା ପର୍ଯ୍ୟନ୍ତ ଇରାନକୁ ଘେରି ରହିବ ଆମେରିକା ସେନା ଏବଂ ଇରାନର ପରମାଣୁ କ୍ଷମତାକୁ ନା ଖୋଲା ହେବ ନା ହରମୁଜ ଡିଲ୍ ପୂରା ନ ହେବା ପର୍ଯ୍ୟନ୍ତ ପଛକୁ ହଟିବନି ଆମେରିକା, ଏକଥା କୁହାଯାଇଛି। ଆମେରିକା ବେସ୍ରେ ସଜାଗ ଯୁଦ୍ଧ ବିମାନ ରହିଛି, ମିଲିଟାରୀ ଫୋର୍ସ ଆଲର୍ଟ ମୋଡ୍ରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଏସବୁ ମୁତୟନ କରାଯାଇଛି। ତ୍ରିପୋଲି ୟୁଏସ୍ଏସ୍ ଏଲଡି ବକ୍ସର ଏବଂ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ସଜାଗ ଅଛନ୍ତି। F-35, F-22, F-15S fighter jet। ଆମେରିକାର ଡେଡଲାଇନ୍ ନେଇ ଇରାନର କଡ଼ା ଜବାବ ରହୁଛି। ଯୁଦ୍ଧ ବିରତି ଆଡ଼କୁ ବଢ଼ିବ କି ନାହିଁ ୟୁଏସ୍ ଉପରେ ଏହା ନିର୍ଭର କରୁଥିବା ଇରାନ କହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି ଯେ ବାସ୍ତବ ଡିଲ୍ ପୂରା ନ ହେବା ପର୍ଯ୍ୟନ୍ତ ଆମେରିକା ପଛକୁ ହଟିବ ନାହିଁ। 2 ସପ୍ତାହର ଯୁଦ୍ଧ ବିରତି ମଧ୍ୟରେ ଟ୍ରମ୍ପ ଏଭଳି ବଡ଼ ସୂଚନା ଦେଉଛନ୍ତି ଆଉ ଡିଲ୍ ପୂରା ନ ହେବା ପର୍ଯ୍ୟନ୍ତ ଇରାନକୁ ଆମେରିକା ସେନା ଘେରି ରହିବ ବୋଲି କହିଛନ୍ତି। ଇରାନର ପରମାଣୁ କ୍ଷମତାକୁ ନା ବୋଲି କହିଛନ୍ତି ଆଉ ହରମୁଜ ଖୋଲା ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଏପଟେ ଡିଲ୍ 2 ସପ୍ତାହର ଯେଉଁ ଯୁଦ୍ଧ ବିରତି ଆମେ କହୁଥିଲେ ତା ଭିତରେ ହୁଏତ ସବୁକିଛି ଶାନ୍ତ ପଡ଼ିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସବୁକିଛି ଏବେ ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ ଆମେ ଦେଖିବାକୁ ପାଉଛନ୍ତି। ଏବେ ଟ୍ରମ୍ପ କହିଲେଣି ଯେପର୍ଯ୍ୟନ୍ତ ସର୍ତ୍ତ ପୂରା ନ ହୋଇଛି ସେ ପର୍ଯ୍ୟନ୍ତ ଇରାନକୁ ଘେରି ରହିବ ଆମେରିକା।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ 24 ଘଣ୍ଟା ପୂରିବା ପରେ ପରେ ଏବେ ନୂଆ ଟ୍ୱିଟ୍ ସାମ୍ନାକୁ ଆସୁଛି ଯେ ଗୋଟେ ପଟେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି, ଯାହାକୁ ବିରୋଧ କରିକି ଇରାନ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ ବନ୍ଦ କଲାଣି। ପୁଣି ଶତାଧିକ ଜାହାଜ ବର୍ତ୍ତମାନ ପର୍ସିଆନ ଗଲ୍ଫରେ ଫସିକି ରହିଲାଣି। ତେଣୁ ଏସବୁ ସ୍ଥିତି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ଟ୍ୱିଟ୍ ସାମ୍ନାକୁ ଆସୁଛି, ଅର୍ଥାତ୍ ତାଙ୍କର ଟ୍ରୁଥ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଯୋଉ ପୋଷ୍ଟ କରନ୍ତି ସେ ସୋସିଆଲ ପୋଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଥିରେ ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଆଉ କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ପ୍ଲାନ୍ ନ ହେଇଛି, କୌଣସି ଏଗ୍ରିମେଣ୍ଟରେ ଫାଇନାଲ ନ ହେଇଛି, ସେତେ ପର୍ଯ୍ୟନ୍ତ ଇରାନ ଆଉ ମଧ୍ୟପ୍ରାଚ୍ୟରେ ଆମେରିକାର ସେନା ଯାହା ପୂର୍ବରୁ ମୁତୟନ ହେଇଥିଲା ଆଉ ଯାହା ଅଧିକ ସେନା, ଅତିରିକ୍ତ ସେନା ଯେମିତିକି ତ୍ରିପୋଲିଠୁ ଆରମ୍ଭ କରିକି ବାକି ସବୁ ଯାହା ସବୁ ମୁତୟନ କରାଯାଇଥିଲା, ସେ ସବୁ ବର୍ତ୍ତମାନ ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି। ତେଣୁ ବର୍ତ୍ତମାନ ସେ ଟ୍ୱିଟ୍ ଉପରେ ମୁଁ ଟିକେ ନଜର ପକାଇ ଦେଉଛି, ସେ ପୋଷ୍ଟ ଉପରେ ନଜର ପକାଇ ଦେଉଛି। ଇଏ ହେଉଛି ସେଇ ପୋଷ୍ଟ ଯୋଉଥିରେ କି ସେ ଲେଖୁଛନ୍ତି ଯେ ଯାହା ବି ଥିଲା, ସିପ୍ ଥିଲା, ଏୟାରକ୍ରାଫ୍ଟ ଥିଲା, ମିଲିଟାରୀ ପର୍ସନାଲ ମାନେ ଥିଲେ ଆଉ ଯାହା ଆମ୍ୟୁନେସନ ଥିଲା, ୱେପନାରୀ ଥିଲା, ଇଏ ସବୁ କିଛି ବର୍ତ୍ତମାନ ନିଜ ନିଜ ସ୍ଥାନରେ ରହିବେ, ଲିଥାଲ ପ୍ରସିକ୍ୟୁସନ ପାଇଁ ରହିବେ। ଅର୍ଥାତ୍ ଯେମିତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ଘୋଷଣା ହେବା ଆଗରୁ କହିଥିଲେ ଯେ ଯଦି ଡିଲ୍ ନ ହଉଛି ତେବେ ପୁରା ସଭ୍ୟତାକୁ ନଷ୍ଟ କରିଦେବେ, ବର୍ତ୍ତମାନ ସେଇ କଥା ପୁଣି କହୁଛନ୍ତି ଯେ ଯାହା ନଷ୍ଟ କଲା ଭଳିଆ ଆଉ ଧ୍ୱଂସ କଲା ଭଳିଆ ଯାହା ସବୁ ଜିନିଷ ଆମେ ରଖିଛୁ ମଧ୍ୟପ୍ରାଚ୍ୟରେ ସେଗୁଡ଼ିକ ସେମିତି ରହିବ ଯେତେ ପର୍ଯ୍ୟନ୍ତ ରିଅଲ ଏଗ୍ରିମେଣ୍ଟ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ରିଅଲ ଏଗ୍ରିମେଣ୍ଟରେ ବର୍ତ୍ତମାନ ଆମେରିକା ଓ ଇରାନ ନ ପହଞ୍ଚିଛନ୍ତି ସେତେ ଯାଏଁ ଆମର ସେନାଠୁ ଆରମ୍ଭ କରିକି ସବୁ କିଛି ସେ ଜାଗାରେ ରହିବ। ସେ ପୁଣି ଆଉ ଗୋଟେ କଥାକୁ ବି ଦୋହରାଉଛନ୍ତି ଏବଂ ଲେଖୁଛନ୍ତି ଯେ ବାରମ୍ବାର ଇରାନ ଯୋଉ କହୁଛି ଯେ ତାଙ୍କ ପାଖରେ ନ୍ୟୁକ୍ଲିୟର ୱେପନ ନାହିଁ ବୋଲି, ସେ କଥା ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା, ଏ ଦୁଇଟା ଯାକ ଜିନିଷରୁ ଯଦି କିଛି ବି ଜିନିଷରେ ହେଉଛି ଅନ୍ତର ଘଟୁଛି ତେବେ ପରବର୍ତ୍ତୀ ସମୟରେ ଆମେରିକା ଏଭଳି ଆକ୍ରମଣ କରିବ ଯାହା ହୁଏତ କେହି ଭାବିନଥିବେ। ଅର୍ଥାତ୍ ପୁଣି ଥରେ ଇଏ ଧମକ ଦଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଇଏ ଶେଷରେ ମଧ୍ୟ ସେ କଥା ହିଁ ଲେଖିଛନ୍ତି ଯେ ଆମର ମିଲିଟାରୀ ବର୍ତ୍ତମାନ ଲୋଡିଂ ଅଛନ୍ତି ଆଉ ବର୍ତ୍ତମାନ ରେଷ୍ଟିଂ ପିରିୟଡରେ ଅଛନ୍ତି, ଯେହେତୁ ଯୁଦ୍ଧବିରତି ଘୋଷଣା ହେଇଛି ତେଣୁ ସେମାନେ ବର୍ତ୍ତମାନ ବିରାମ ନେଇଛନ୍ତି, କିନ୍ତୁ ସେମାନେ ପୁରା ରେଡି ଅଛନ୍ତି, ଦରକାର ପଡ଼ିଲେ ଏଭଳି ଆକ୍ରମଣ କରିବେ ଯାହା ହୁଏତ କେହି କେବେ ଭାବିନଥିଲେ। ତେଣୁ ବର୍ତ୍ତମାନ ସିଧା ସିଧା ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଚେତାବନୀ ଦେଇଛନ୍ତି ଆଉ ଧମକ ବି ଦେଇଛନ୍ତି ଇରାନକୁ ଯେ ଇରାନ ଯୋଉ ବାରମ୍ବାର କହୁଛି ଯେ ନ୍ୟୁକ୍ଲିୟର ୱେପନ ତାଙ୍କ ପାଖରେ ନାହିଁ ବୋଲି ଆଉ ହରମୁଜ ଷ୍ଟ୍ରେଟ୍ ଖୋଲା କରିବ ବୋଲି ବର୍ତ୍ତମାନ ରାଜି ହେଇଥିଲା, ତେଣୁ ଯଦି ସେ କଥାରୁ ଇରାନ ବର୍ତ୍ତମାନ ଓହରୁଛି ପରବର୍ତ୍ତୀ ସମୟରେ ସ୍ଥିତି ଭୟଙ୍କର ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚେତାବନୀ ଦେଲେଣି। ତ ୟାର ଯଦି ସିଧା ଅର୍ଥ ଆମେ କହିବା ଯେ ଇରାନ ଯାହା କହିଥିଲା, 10ଟି ସର୍ତ୍ତ ରଖିଥିଲା, ସେ 10ଟି ସର୍ତ୍ତର ଶେଷ ସର୍ତ୍ତ ଥିଲା ଯେ ଯଦି ଆମେରିକା ଇରାନର ସବୁ କଥା ମାନୁଛି, ଇରାନ ବି ନ୍ୟୁକ୍ଲିୟର ବା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ ନାହିଁ ବୋଲି ସିଏ ବି ରାଜି ହେଇଯିବ। ତ ବର୍ତ୍ତମାନ ସେ କଥା ପୁଣି ମନେ ପକେଇ ଦେଇଛନ୍ତି ଯେ ବର୍ତ୍ତମାନ ନ୍ୟୁକ୍ଲିୟର ସମ୍ପନ୍ନ ବା ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଇରାନ ହେଇପାରିବ ନାହିଁ। ଯୋଉ କଥା ଇରାନ ନିଜେ କହୁଛି ତାଙ୍କ ପାଖରେ ନାହିଁ ବୋଲି, ସେ କଥାରେ ସେମାନେ ଅତୁଟ ଭାବରେ ରୁହନ୍ତୁ। ଯଦି ପରବର୍ତ୍ତୀ ସମୟରେ ଜଣା ପଡ଼ିଲା ଯେ ସେମାନେ ଭିତିରିଆ କିଛି ନ୍ୟୁକ୍ଲିୟର ବା ପରମାଣୁକୁ ନେଇକି ପ୍ଲାନିଂ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆମେରିକା ଭୟଙ୍କର ଜବାବ ଦେବ। ଆଉ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏକଥା ଏଥିପାଇଁ ବି କୁହାଯାଉଛି ଯେ ଯୋଉ ଏନରିଚ ୟୁରେନିୟମ ଅଛି, ଯୋଉ ୟୁରେନିୟମ ଦ୍ୱାରା ପରବର୍ତ୍ତୀ ସମୟରେ ପରମାଣୁ ବୋମା ତିଆରି କରିହବ, ତାକୁ ନେଇକି ଡିଲ୍ ହବ। ଯୋଉ ବର୍ତ୍ତମାନ ଇସଲାମାବାଦରେ ଆଲୋଚନା ହବ, ସେ ଏନରିଚ ମାନେ ଯୋଉ ୟୁରେନିୟମ ଅଛି ମାଟି ତଳେ ଇରାନ ତାକୁ କୋଉଠି ରଖିଛି, ତାକୁ ଆମେରିକାକୁ ହସ୍ତାନ୍ତର କରିଦେବ କି ନା ତାକୁ ନଷ୍ଟ କରିବ ନା ଲୁଚେଇକି ପୁଣି ଭିତରେ କିଛି ରଖିବ, ଏ ଦିଗରେ ସମ୍ପୂର୍ଣ୍ଣ କ୍ଲାରିଟି ବର୍ତ୍ତମାନ ଆମେରିକା ଚାହୁଁଛି। ଯଦି ଇସଲାମାବାଦ ବୈଠକରେ ଏଭଳିଆ କୌଣସି କ୍ଲାରିଟି ନହେଲା, କୌଣସି ଏଗ୍ରିମେଣ୍ଟ ନ ମିଳିପାରିଲା, ତେବେ ଟ୍ରମ୍ପ ଭୟଙ୍କର ଆକ୍ରମଣ କରିବେ ବୋଲି ଇଏ ଚେତାବନୀ।
ଠିକ ଅଛି, ପୁନର୍ବାର ଗୋଟିଏ ଶାନ୍ତି ଆଲୋଚନା ହେବ, କିନ୍ତୁ ସେଥିରୁ କୌଣସି ନିଷ୍କର୍ଷ ବାହାରୁଛି କି ନାହିଁ ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ପ୍ରଜ୍ଞା, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ପୁଣି ଥରେ ଏଭଳି ଗୋଟିଏ ସର୍ତ୍ତ ପୁରା ନ ହେବା ପର୍ଯ୍ୟନ୍ତ ଆମେରିକା ମଧ୍ୟ ପଛକୁ ହଟିବ ନାହିଁ ବୋଲି ଟ୍ରମ୍ପ କହୁଛନ୍ତି। ଇଏ ଆମେ ଆଶା କରୁଥିଲେ ଗୋଟିଏ ହୁଏତ କିଛି ହରମୁଜ ପ୍ରଣାଳୀକୁ ନେଇକି ଗୋଟେ ଜଏଣ୍ଟ ଭେଞ୍ଚର ବା ମିଳିତ ଉଦ୍ୟମ କିଛି ଗୋଟେ କରିପାରନ୍ତି ବା ତାକୁ ନେଇକି ଆଲୋଚନା ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଠି ତାଙ୍କର ସର୍ତ୍ତ ପୁରା ନ ହେବା ପର୍ଯ୍ୟନ୍ତ ସେ ପଛକୁ ହଟିବେ ନାହିଁ। ଇଏ କୋଉ କୋଉ ସର୍ତ୍ତ ସବୁ ୟା ଭିତରେ ରହୁଛି?
ଦେଖନ୍ତୁ, ଆଜି ସକାଳେ ମଧ୍ୟ ସେଇ ଜିନିଷ ଡିସ୍କସନ କରୁଥିଲେ। ସବୁ ଜିନିଷ ପୁଣି ଘୁରି ବୁଲିକିରି ପୁଣି ସେଇ ଗୋଟିଏ ଜାଗାରେ ସ୍ଥିର ହେଇଯାଉଛି ଯେ ଇରାନ କୋଉ ଆଭିମୁଖ୍ୟ ଗ୍ରହଣ କରିବ, ଆମେରିକା କୋଉ ଆଭିମୁଖ୍ୟ ଗ୍ରହଣ କରିବ। ଟିକେ ଆମେରିକାର ଦରକାର ଥିଲା ସାମରିକ ଭିକ୍ଟ୍ରି, ଆମେରିକାର ଦରକାର ଥିଲା ରିଜିମ୍ ଚେଞ୍ଜ, ଆମେରିକାର ଦରକାର ଥିଲା ତେଲ ଉପରେ ଯୋଉ ଫାଇନାନ୍ସିଆଲ ଗେନ୍, ତିନିଟାକ ଜିନିଷ ଆମେରିକାର ମୁଖ୍ୟ ଥିଲା, ପ୍ରଚ୍ଛନ୍ନ ଭାବରେ ହଉ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ। ଇରାନର ସାମରିକ ଶକ୍ତିକୁ ବହୁତ ମାତ୍ରାରେ ଡିଗ୍ରେଡ କରିଦିଆଯାଇଛି ସତ, କିନ୍ତୁ ଦିଟା ଜିନିଷ ଆମେରିକାର ଅଧୁରା ରହିଗଲା। ସେଇଟା ହେଲା ରିଜିମ୍ ଚେଞ୍ଜ ହେଇପାରିଲାନି ଆମେ ଦେଖିଲେ, ଏବଂ ହରମୁଜ ପ୍ରଣାଳୀ ଉପରେ ମଧ୍ୟ କଣ୍ଟ୍ରୋଲ ଆସିପାରିଲାନି, ଏବଂ ଇରାନର ତେଲ ଉପରେ ମଧ୍ୟ କଣ୍ଟ୍ରୋଲ ଆସିପାରିଲାନି। ତେଣୁ ଆମେରିକା ବର୍ତ୍ତମାନ ଚାହୁଁଛି କୌଣସି ପ୍ରକାର କଳେବଳ କୌଶଳ ଇରାନର ତେଲ ଉପରେ କଣ୍ଟ୍ରୋଲ କରିବା ଦରକାର, ଆମେରିକାର ବି ଫେସ୍ ସେଭ୍ କରିବା ଦରକାର। ଦ୍ୱିତୀୟ ଜିନିଷ, ଇରାନ କହୁଛି ଦେଖ, ଆମେ ଯୁଦ୍ଧବିରତି ସେଇ ପର୍ଯ୍ୟନ୍ତ ସ୍ୱୀକାର କରିବୁ ଯୋଉ ପର୍ଯ୍ୟନ୍ତ ଆମର ହିଜବୁଲ୍ଲା, ହୌତି ଆଉ ହମାସ ଏମାନଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦିଆଯିବ, ଅର୍ଥାତ୍ ଆମ ପ୍ରୋକ୍ସି ମାନଙ୍କ ଉପରେ ଆକ୍ରମଣ ହବନି, ସବୁ ପ୍ରକାର ଆକ୍ରମଣ ବନ୍ଦ କରାହବ। ଆଉ ଦ୍ୱିତୀୟ, ମୁଁ କହୁଥିଲି ଆଜି ସକାଳେ ମଧ୍ୟ ପ୍ରଜ୍ଞାକୁ ଯେ ଯୋଉ ପର୍ସିଆନ ଓରିଜିନାଲ ଯୋଉ ଡ୍ରାଫ୍ଟରେ ଦିଆହେଇଥିଲା ଯେ ଆମର ଯୋଉ ଆଣବିକ ଗବେଷଣାଗାର ଅଛି ଏବଂ ଆମର ଯୋଉ ଆଣବିକ ଶକ୍ତି ଆମେ ଯୋଉ ତିଆରି କରୁଛୁ ବର୍ତ୍ତମାନ ଟୁୱାର୍ଡସ that, ତା ଉପରେ ବର୍ତ୍ତମାନ ଆଉ କୌଣସି ପ୍ରକାର ପ୍ରତିବନ୍ଧ ରହିବନି। ଆମେ ଯେମିତି ମାନେ ସେଇଟାକୁ ଯେମିତି ଆମେରିକା କଣ୍ଟ୍ରୋଲ କରିବ ନାହିଁ, ଅର୍ଥାତ୍ ଆଗକୁ ଯଦି ଇରାନ ଚାହିଁବ ତାହେଲେ ତାଙ୍କ ପାଖରେ ଯାହା ବି ଏନରିଚ୍ ୟୁରାନିୟମ ଅଛି, ଅନେକ ନଷ୍ଟ ହେଇଯାଇଛି, ଅନେକ ମାଟି ତଳେ ପୋତି ହେଇଯାଇଛି, ବର୍ତ୍ତମାନ ସେ କୋଉ ଅବସ୍ଥାରେ ଅଛି ତା ମଧ୍ୟ କହିବା କଠିନ। କିନ୍ତୁ ଏଇଟାକୁ ମଧ୍ୟ ଇରାନ ଚାହୁଁଛି ଯେ ଚୁକ୍ତି ଭିତରେ ସର୍ତ୍ତ ଭିତରେ ପୁରେଇ ଦିଆଯିବ, ସୋ that ଭବିଷ୍ୟତକୁ କେତେବେଳେ ହେଲେ ଯେମିତି ଇରାନ ଯୋଉ ତାର ଆଣବିକ ଶକ୍ତି ପରୀକ୍ଷଣ କରେ ତା ନେଇକରି ଆଉ କୌଣସି ପ୍ରକାର କଣ୍ଟ୍ରୋଲ ହେବନି। ନା ଏଇ ଦିଟା absolutely not negotiable for Iran and sorry America and Israel. ସେମାନେ କେବେ ବି ଏଇ ସର୍ତ୍ତକୁ ମାନିବେ ନାହିଁ ଯୋଉଠିକି କୁହାଯିବ ଯେ ଇରାନ ଆଉ ଭବିଷ୍ୟତରେ ଆଣବିକ ପରୀକ୍ଷା କରିବ ନେଇକରି ଆମେରିକା ଆଉ ଇସ୍ରାଏଲ ତାପରେ ହସ୍ତକ୍ଷେପ କରିବେ ନାହିଁ। ଏଇଟା ଆଦୌ ସମ୍ଭବ ନୁହେଁ। ଦ୍ୱିତୀୟ ଜିନିଷ ହେଲା ହରମୁଜ ପ୍ରଣାଳୀରେ ଯୋଉ ଆମେ ଯୋଉ କହୁଛେ ଯେ ବର୍ତ୍ତମାନ ଇରାନ ମଧ୍ୟରୁ କୁହାଯାଏ ଯେ ସେମାନେ କଣ୍ଟ୍ରୋଲ କରିବେ, ସେଇଟା ମଧ୍ୟ ଆମେରିକା ପାଇଁ ଆଦୌ ଆକ୍ସେପ୍ଟେବଲ ହବନି। ହରମୁଜ ପ୍ରଣାଳୀ ହେଲା ଆନ୍ତର୍ଜାତିକ ୱାଟର, ଆକର୍ଡିଂ ଟୁ ୟୁନାଇଟେଡ ନେସନ୍ସର ଯୋଉ sea law on the seas ଯୋଉ କୁହାଯାଇଛି ସେ ଅନୁସାରେ ଷ୍ଟ୍ରେଟ୍ ଅଫ ହରମୁଜ ହଉଛି ଆନ୍ତର୍ଜାତୀୟ। ସେଠି ଯୋଉ ଯୋଉ ଦେଶ ବି ତାଙ୍କର ତେଲ ରପ୍ତାନୀ କରିବେ ଏବଂ ଯୋଉ ଯୋଉ ଦେଶ ସେଠୁ ତେଲ ଆମଦାନୀ କରିବେ, ଅର୍ଥାତ୍ ରପ୍ତାନୀ କରିବା ଦେଶ କିଏ ନା ଇରାନ ହେଲା, ସାଉଦି ଆରବ ହେଲା, କୁଏତ ହେଲା, ବାହାରିନ ହେଲା, ୟୁଏଇ ହେଲା, ଏମାନେ ସମସ୍ତେ ରପ୍ତାନୀ କରିବେ ସେ ବାଟ ଦେଇକରି। ଇରାକ ମଧ୍ୟ କରିବ ଏବଂ ଯିଏ ବି କିଣିବେ, ଭାରତ କିଣୁ, ଚାଇନା କିଣୁ, ସାଉଥ କୋରିଆ କିଣୁ, ଜାପାନ କିଣୁ, ଆମର ସାଉଥ ଇଷ୍ଟର୍ନ ଦେଶମାନେ କିଣନ୍ତୁ ବା ଆଫ୍ରିକା ବା ୟୁରୋପ ଯେଉଁମାନେ, ସେମାନେ ନିଶ୍ଚୟ ଅବାଧରେ ସେଠୁ କିଣିପାରିବେ। ଅର୍ଥାତ୍ ଏଇସବୁ ଆମଦାନୀ ଏବଂ ରପ୍ତାନୀ ଉପରେ ଇରାନ କେବେ ହେଲେ କଣ୍ଟ୍ରୋଲ କରିପାରିବ ନାହିଁ ଏବଂ କରିବା ଉଚିତ ମଧ୍ୟ ନୁହେଁ। ଆପଣ ଯଦି କହିବେ କାଲିକି ଷ୍ଟ୍ରେଟ୍ ଅଫ ମାଲାକା ଷ୍ଟ୍ରେଟ୍ ଉପରେ ଇଣ୍ଡୋନେସିଆ କିମ୍ବା ଜାଭା ସେମାନେ ତାଙ୍କର କ୍ଲେମ୍ କରିବେ କିମ୍ବା ଚାଇନା କ୍ଲେମ୍ କରିବ, କାଲି ଜିବ୍ରାଲ୍ଟର ଉପରେ ସ୍ପେନ୍ କ୍ଲେମ୍ କରିବ କିମ୍ବା ମରକ୍କୋ କ୍ଲେମ୍ କରିବ, କାଲି ଲୋହିତ ସାଗରର ଯୋଉ ବେ ଅଛି, ବେ ଅଫ ରେଡ୍ ସି, ତା ଉପରେ କାଲି ସାଉଦି ଆରବ ମଧ୍ୟ କ୍ଲେମ୍ କରିବ, ଏପଟେ କାମେରୁନ, ଏପଟେ ଅନ୍ୟ ଆଫ୍ରିକାର ଦେଶମାନେ ମଧ୍ୟ କ୍ଲେମ୍ କରିବେ, ତାଞ୍ଜାନିଆ କିମ୍ବା ମାନେ ମୁଁ ଏକ୍ଜାକ୍ଟଲି କହିପାରୁନି ସାଉଥ ଆଫ୍ରିକା। ତେଣୁ ଯୋଉଠି ଯୋଉଠି ଇଣ୍ଟରନ୍ୟାସନାଲ ୱାଟର ଅଛି ସେମାନେ ଅନ୍ୟ ଦେଶ ଯଦି କ୍ଲେମ୍ କରିବେ ତାହେଲେ।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଧମକ ଦେଉଛନ୍ତି ଟ୍ରମ୍ପ ଏବଂ ଯେମିତି ଆମେରିକା ସୈନ୍ୟ ଇରାନର ଆଖପାଖରେ ରହିବେ ବୋଲି ସେ କହିଛନ୍ତି, ଯେପର୍ଯ୍ୟନ୍ତ ଏ ସର୍ତ୍ତ ସବୁ ପୁରା ନ ହୋଇଛି ସେ ପର୍ଯ୍ୟନ୍ତ ସେ ପଛକୁ ହଟିବେ ନାହିଁ ବୋଲି କହିଛନ୍ତି। ଧନ୍ୟବାଦ ପ୍ରଜ୍ଞାଙ୍କୁ, ମୋ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ମୋ ସହଯୋଗୀ। କିନ୍ତୁ ଆପଣ ଯୋଡ଼ି ହୋଇ ରହିବେ ଶ୍ରୀଯୁକ୍ତ ମହାପାତ୍ର, ଆଗକୁ ମଧ୍ୟ ଆମେ ଆଲୋଚନା କରିବା। ଏବେ ହରମୁଜ ପ୍ରଣାଳୀ ପାଇଁ ଯେଉଁ ଇରାନର ବଡ଼ ଘୋଷଣା ତା ଉପରେ ଟିକେ ନଜର ପକାଇ ନେବା। ହରମୁଜ ପ୍ରଣାଳୀ ଦେଇ ଯାତାୟାତ ପାଇଁ ନୂଆ ସାମୁଦ୍ରିକ ପଥ, ହରମୁଜ ନିକଟ ସମୁଦ୍ରରେ ଖଞ୍ଜା ଯାଇଛି ସି ମାଇନ୍ସ। ସି ମାଇନ୍ସରୁ ବର୍ତ୍ତିବା ପାଇଁ ଜାହାଜଗୁଡ଼ିକୁ ସତର୍କ କଲା ଆଇଆରଜିସି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ ବଡ଼ ନିଷ୍ପତ୍ତି ନେଇଛି ଇରାନ। ଓମାନ ସାଗରରୁ ଲାରାକ ଦ୍ୱୀପର ଉତ୍ତର ପଟ ଦେଇ ଏଣ୍ଟ୍ରି କରିବ ଜାହାଜ।
2 ସପ୍ତାହର ଅସ୍ତ୍ରବିରତି ଚୁକ୍ତି ମଧ୍ୟରେ ଏହି ବିକଳ୍ପ ପଥ ବର୍ତ୍ତମାନ ଆପଣାଯାଉଛି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜକୁ ଇରାନ ନୌସେନାର ଚେତାବନୀ। ଇରାନ ନୌସେନା କହିଲା, ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ। ବିନା ଅନୁମତିରେ ହରମୁଜ ପ୍ରଣାଳୀରେ ପଶିଲେ ଧ୍ୱଂସ ହେବ ଜାହାଜ। ହରମୁଜ ଦେଇ ଯିବାକୁ ହେଲେ ଇରାନ ସେପା ନାଭିର ଅନୁମତି ବାଧ୍ୟତାମୂଳକ। ହରମୁଜ ପ୍ରଣାଳୀରେ ଫସି ରହିଛନ୍ତି ଶତାଧିକ ଜାହାଜ, ଏବେ ବି ଫସି ରହିଛନ୍ତି। କିନ୍ତୁ ଇରାନ ସିଧା ସିଧା ଶୁଣାଇ ଦେଇଛି, ଅନୁମତି ନାହିଁ ତ ଏଣ୍ଟ୍ରି ମଧ୍ୟ ନାହିଁ। ହରମୁଜରେ ସି ମାଇନ୍ସ ରହିଛି ଆଉ ସତର୍କ କରାଇଛି ଆଇଆରଜିସି। ବିପଦ ଏଡ଼ାଇବା ପାଇଁ ହରମୁଜରେ ନୂଆ ରୁଟ୍ ବର୍ତ୍ତମାନ ରହିଛି ଯେ ଓମାନ ସାଗରରୁ ଲାରାକ ଦ୍ୱୀପ ଦେଇ ଏଣ୍ଟ୍ରି ପଏଣ୍ଟ ସେଠି ରହୁଛି। 2 ସପ୍ତାହ ଅସ୍ତ୍ରବିରତି ଚୁକ୍ତି ପାଇଁ ଏ ଗୋଟେ ବିକଳ୍ପ ପଥ ରହିଥିବା କୁହାଯାଉଛି। ଆମ ସହିତ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେଉଁ ବିକଳ୍ପ ପଥକୁ ନେଇକି ଆଲୋଚନା କରୁଛନ୍ତି, ଇଏ ବିକଳ୍ପ ପଥ ଦ୍ୱାରା କ'ଣ ଆଉ ସ୍ଥିତି ଟିକେ ସ୍ୱାଭାବିକ ହୋଇପାରିବ? ଆଉ ତା ଛଡ଼ା ଯେଉଁଠି ହରମୁଜ ପ୍ରଣାଳୀ ଏବେ ପର୍ଯ୍ୟନ୍ତ ବି ଶହ ଶହ ଜାହାଜ ଅଟକି ରହିଛି, ଭାରତ ଉପରେ ଏହାର ପ୍ରଭାବ ତ ଆମେ ଆରମ୍ଭରୁ ଦେଖୁଛନ୍ତି। ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ, ଭାରତକୁ କିଛି ଅନୁମତି ମିଳିବ ତ?
ଦେଖନ୍ତୁ, ଭାରତ ତ ଏ ଭିତରେ ଯାହା ବିଭିନ୍ନ ରିପୋର୍ଟ କୁ ଯଦି ଆମେ ଆଧାର କରିକିରି ମନ୍ତବ୍ୟ ଦେବା, ତାହେଲେ ଭାରତ ପକ୍ଷରୁ 6-7ଟା ଜାହାଜ ବର୍ତ୍ତମାନ ସେ ବାଟ ଦେଇକିରି ତେଲ ଏବଂ ଗ୍ୟାସ ନେଇକିରି ଆସି ସାରିଲେଣି। ଏବଂ ଏହା ପୂର୍ବରୁ ଆମେ ସବୁ ଚ୍ୟାନେଲରେ ମଧ୍ୟ ଦେଖୁଥିଲେ କେମିତି ଆଇଏନଏସ୍ ଶିବାଲିକ ହେରିକା ସେ ବାଟ ଦେଇକିରି ଆସୁଥିଲେ। ତେବେ ସେଇଟା ଭାରତ ପାଇଁ ଯାହା ସମସ୍ୟା। ଦେଖନ୍ତୁ, ଏଇଟା ଟେମ୍ପୋରାରିଲି ଆମର ଭାରତ ସରକାରଙ୍କର କୂଟନୈତିକ ବିଜୟ ହଉ ବା ଭାରତ ସରକାରଙ୍କର ଇରାନ ସହିତ ସମ୍ପର୍କ ବା ଯୋଉ ଭଳିଆ ଭାବରେ ହଉ ମଧ୍ୟ, ଭାରତ ଅନ୍ତତଃ ତାଙ୍କୁ କନଭିନ୍ସ କରିପାରିଛି, ପ୍ରବର୍ତ୍ତେଇ ପାରିଛି ଏବଂ ଭାରତୀୟ ଜାହାଜକୁ ସେଫ୍ ପାସେଜ ଦିଆହେଇଛି। ଆଉ କେବଳ ଭାରତର ନୁହେଁ, ଆମେ ଯାହା ଦେଖୁଛୁ ଅନ୍ୟ ଦେଶର ମଧ୍ୟ କେତେକ ଜାହାଜକୁ ସେଫ୍ ପାସେଜ ମଧ୍ୟ ଦିଆହେଇଛି ଏବଂ ଇରାନ ବାଇ ଆଣ୍ଡ ଲାର୍ଜ କେତେକ ଚାଇନିଜ ଜାହାଜକୁ ମଧ୍ୟ ଦିଆହେଇଛି, ଏପରିକି ପାକିସ୍ତାନର ଜାହାଜକୁ ମଧ୍ୟ ଦିଆହେଇଛି ଏବଂ ଅନ୍ୟ କେତେକ ଦେଶର ଫ୍ଲାଗକୁ ଦିଆହେଇଛି। ତ ମୁଖ୍ୟ ଜିନିଷ ହେଲା, ଇରାନ ଆମେରିକା ଏବଂ ଇସ୍ରାଏଲକୁ ସମର୍ଥନ କରୁଥିବା ଦେଶ, ସେମାନଙ୍କ ଜାହାଜକୁ ଛାଡିକିରି ବାକି ଅନ୍ୟମାନଙ୍କୁ ଇରାନ ବାଇ ଆଣ୍ଡ ଲାର୍ଜ ଟିକେ ପରମିଶନ ଦଉଛି। କିନ୍ତୁ ୟା ଭିତରେ ମଧ୍ୟ କଥା ହେଇଛି, ସେମାନେ ଗୋଟିଏ ଗୋଟେ ଜାହାଜରୁ ପ୍ରାୟ 2 ବିଲିୟନ ଡଲାରର ଆଦାୟ କରୁଛନ୍ତି ବର୍ତ୍ତମାନ ଟୋଲ ଫି। ଆଉ ସେଇଟା କେତେ ଦୂର ସତ, କେତେ ଦୂର ମିଛ ଜାଣିବା ସହଜ ନୁହେଁ। କିନ୍ତୁ ଆମ ପାଖରେ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳେ ଯେ ସେମାନେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଗୋଟେ ଟୋଲ ଫି ଆଦାୟ କରୁଛନ୍ତି, ଯୋଉଟା କି ଏକ୍ଜାକ୍ଟଲି ହୁଏତ ପ୍ରେସ୍ ପାଖରେ ନାହିଁ। ତେବେ ବର୍ତ୍ତମାନ ଦେଖିବା, ଆପଣ ଯୋଉ କହିଲେ ଷ୍ଟ୍ରେଟ୍ ଅଫ୍ ହରମୁଜ କେତେ ଇମ୍ପୋର୍ଟାଣ୍ଟ ଏବଂ ତାକୁ ଯଦି ବନ୍ଦ କରିଦିଆଯାଏ ତାହେଲେ କଣ ହବ। ଇରାନ ବର୍ତ୍ତମାନ ଯୋଉ କଣ୍ଟ୍ରୋଲ କରୁଛି, ମାଇନ୍ ବିଛେଇକି ରଖିଛି। ଅନ୍ୟ ଦେଶମାନେ ମାଇନ୍ ଥିବା ଯୋଗୁଁ ସାହସ କରିପାରୁନାହାନ୍ତି, କାରଣ ମାଇନ୍କୁ ହଟେଇଲେ ହିଁ ସେ ଜାହାଜ ବାଟ ଦେଇକି ଜାହାଜ ଆସିପାରିବ ଏବଂ ସେ ମାଇନ୍ ହଟେଇବ କିଏ? କାରଣ କୋଉ କୋଉ ଜାଗାରେ ମାଇନ୍ ରଖାହେଇଛି ସେଟା କେବଳ ଇରାନ ହିଁ ଜାଣିଛି। ତେଣୁ ଇରାନ ବର୍ତ୍ତମାନ ଏଇ ଅବସ୍ଥାରେ ହରମୁଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ଆପଣ ଯଦି ଦେଖିବେ, କୁଏତ ହେଲା କିମ୍ବା ବାହାରିନ ହେଲା କିମ୍ବା କାତାର ହେଲା, ତାଙ୍କ ପାଖରେ ଆକ୍ଚୁଆଲି କୌଣସି ଆଉ ଉପାୟ ନାହିଁ। ସାଉଦି ଆରବ ପାଖରେ କିଛି ମାତ୍ରାରେ ଉପାୟ ଅଛି, କାରଣ ସାଉଦି ଆରବ ଯଦି ଚାହିଁବ ତାହେଲେ ଲୋହିତ ସାଗର ଦେଇକରି ସୁଏଜ କେନାଲ ପଟ ଦେଇକରି ରପ୍ତାନୀ କରିପାରିବ। କିନ୍ତୁ ତାର ଏତେ ବଡ ପାଇପ୍ ଲାଇନ ନାହିଁ ଯୋଉଟା କି ସାଉଦି ଆରବର ସମୁଦାୟ ରପ୍ତାନୀକୁ ହ୍ୟାଣ୍ଡେଲ କରିପାରିବ। ଆଉ ଏ ଭିତରେ ଆପଣଙ୍କୁ ଦର୍ଶକମାନଙ୍କୁ ମଧ୍ୟ ମୁଁ ଜଣେଇଦିଏ ଯେ ଗୋଟେ ଦ୍ୱିତୀୟ ପାଇପ୍ ଲାଇନ ମଧ୍ୟ ରଖାହେଇଛି। ଦିଟା ପାଇପ୍ ଲାଇନ ଅଛି, 45 ଇଞ୍ଚର ଗୋଟେ, 56 ଇଞ୍ଚର ଗୋଟେ। ତା ଉପରେ ମଧ୍ୟ କାମ ଚାଲିଛି। ହୁଏତ 3-4 ମାସ ବା 6 ମାସ ଭିତରେ ଯଦି ସାଉଦି ଆରବ ଚାହିଁଲେ ତାର ସମୁଦାୟ ତୈଳକୁ ସେମାନେ ଲୋହିତ ସାଗର ଦେଇକରି, ମାନେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କମ୍ପ୍ଲିଟଲି ବାଇପାସ୍ କରିପାରିବେ। କିନ୍ତୁ ମୁଖ୍ୟ ସମସ୍ୟା ହଉଛି ବାହାରିନର, କତାରର ଏବଂ କୁଏତର ଏବଂ ୟୁଏଇର, ଯେଉଁମାନଙ୍କ ପାଖରେ କୌଣସି ଉପାୟ ନାହିଁ ବା ସେମାନଙ୍କର କୌଣସି ପାଇପ୍ ଲାଇନ ନାହିଁ, ଯାହା ଫଳରେ କି ସେମାନେ ନର୍ଥରେ ଥିବା ଷ୍ଟ୍ରେଟ୍ ଅଫ୍ ହରମୁଜରୁ ତେଲ କିମ୍ବା ଗ୍ୟାସକୁ ସାଉଥରେ ଯାଉଥିବା ଲୋହିତ ସାଗର ପଟ ଦେଇକରି ଡାଇଭର୍ଟ କରିପାରିବେ।
ଠିକ ଅଛି। ହଁ,
ତେଣୁ ସେମାନେ ଆବସଲ୍ୟୁଟଲି ଇରାନର ଦୟା ଉପରେ ଡିପେଣ୍ଡାଣ୍ଟ ଅଛନ୍ତି।
ଠିକ ଅଛି।
କିନ୍ତୁ ଆପଣ ଦେଖିବେ, ଇରାନ ଯଦି ବେଶୀ ଫୁଟାଣି ଦେଖାଇବା ବାହାର।
ନିଶ୍ଚିତ। କିନ୍ତୁ ଭାରତ ପାଇଁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ହୋଇନାହିଁ, ଆଗକୁ ମଧ୍ୟ ସେଭଳି ଗୋଟେ ବଡ଼ ସମସ୍ୟା ହେବ ବୋଲି ମଧ୍ୟ ଆଶା କରାଯାଉ ନାହିଁ। ମୁଖ୍ୟତଃ ଆମର ଫୋକସ୍ ସେୟା ହିଁ ରହିବ ଯେ ଆମ ଦେଶ ଉପରେ କ'ଣ ବିଶେଷ ଭାବରେ ପ୍ରଭାବ ପଡ଼ିବାକୁ ଯାଉଛି ଏହାଦ୍ୱାରା। ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସଞ୍ଜୀବ ମହାପାତ୍ର ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ତେବେ ଯୁଦ୍ଧ ବିରତି ପରେ ବି ହରମୁଜ ପ୍ରଣାଳୀରେ ସ୍ୱାଭାବିକ ହେଉନାହିଁ ଯାତାୟାତ। ସମୁଦ୍ର ମଝିରେ ଅଟକିଛି ଶତାଧିକ ଜାହାଜ। ଇରାନର କଡ଼ା ନିୟମ ଏବଂ ସମୁଦ୍ର ମାଇନ୍ସ ଭୟ ରହୁଛି। ଜଳପଥ ଅତିକ୍ରମ କରିବାକୁ ଭୟ କରୁଛନ୍ତି ସିପିଂ କମ୍ପାନୀ। ସମୁଦ୍ରରେ ବଢୁଛି ଜାହାଜର ଲମ୍ବା ଲାଇନ। ପ୍ରତିଦିନ ମାତ୍ର କିଛି ସଂଖ୍ୟକ ଜାହାଜକୁ ଅନୁମତି ମିଳୁଛି ଏବଂ ଯୁଦ୍ଧ ବିରତିର ପ୍ରଥମ 24 ଘଣ୍ଟା ମଧ୍ୟରେ ମାତ୍ର କିଛି ନିର୍ଦ୍ଦିଷ୍ଟ ଜାହାଜ ହିଁ ଜଳପଥ ଅତିକ୍ରମ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ପୁଣି ଥରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଜ୍ଞା, ଏବେ ସୂଚନା କ'ଣ ରହୁଛି? ଏ ଯୋଉ ଯୁଦ୍ଧ ବିରତିର 24 ଘଣ୍ଟା ପରେ ଯେତିକି ଜାହାଜକୁ ଅନୁମତି ମିଳିଛି, ତା ଛଡ଼ା ଏବେ ଅନେକ ଜାହାଜ ମଧ୍ୟ ଅଟକି ରହିଛନ୍ତି, ତା ଭିତରୁ ଟୋଲ ଏବେ ବି ଆଦାୟ କରାଯାଉଛି କି? ଏ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଇରାନର ସବୁଠୁ ବଡ଼ ଶକ୍ତି ହେଲା ହରମୁଜ। ଯେବେଠୁ ସେ 40 ଦିନ ହେଲାଣି, ଯେହେତୁ ହରମୁଜ ପଏଣ୍ଟକୁ ସେ ବନ୍ଦ କରିକି ରଖିଛି, ହରମୁଜ ଷ୍ଟ୍ରେଟକୁ ବନ୍ଦ କରିଛି, ସେଇଥିପାଇଁ ଆମେରିକା ବି ବର୍ତ୍ତମାନ ମୁଣ୍ଡ ନେବାକୁ ବାଧ୍ୟ ହୋଇଛି ଏବଂ ଆମେରିକା ଇରାନର ସର୍ତ୍ତ ରାଜି ହେଇ କଥା ହବ ବୋଲି ଆଉ ଆଲୋଚନା ଟେବୁଲକୁ ଆସିବ ବୋଲି ମାନିଛି। ତେଣୁ ଯୋଉଟା ଇରାନର ସବୁଠୁ ବଡ଼ ଅସ୍ତ୍ର, ବର୍ତ୍ତମାନ ଯେତେବେଳେ ଇରାନ ଦେଖିଲା ଯେ ହେଉଛି ଲେବାନନ ଉପରେ ଇସ୍ରାଏଲ ପୁଣି ଆକ୍ରମଣ ରଖିଛି, ଆଉ ଇରାନ ନିଜ କଥାରେ ଅଟଳ ରହିବା ପାଇଁ ପୁଣି ଥରେ ବର୍ତ୍ତମାନ ହରମୁଜ ଷ୍ଟ୍ରେଟକୁ ବନ୍ଦ କରିଛି, ଯୋଉଥିପାଇଁ କି ଆମେରିକା ରାଷ୍ଟ୍ରପତିଠୁ ଆରମ୍ଭ କରିକି ବର୍ତ୍ତମାନ ସମସ୍ତେ ବିଚଳିତ ହେବା ଆରମ୍ଭ କଲେଣି ଯେ ଯେତେବେଳେ ଅସ୍ତ୍ରବିରତି ଘୋଷଣା ହେଲା, ଯୁଦ୍ଧ ବିରତି ଘୋଷଣା ହେଲା, ସେଇ ସମୟରେ ଇରାନ ପୁଣି ଥରେ ଉଲ୍ଲଂଘନ କରି କେମିତି ହରମୁଜ ଷ୍ଟ୍ରେଟକୁ ବନ୍ଦ କଲା। ତେଣୁ ବର୍ତ୍ତମାନ ସିଧା କଥା ଯେ ଇରାନ ଯେତେବେଳେ ଲେବାନନ ଉପରେ ଆକ୍ରମଣ ହେଉଛି, ପୁଣି ଥରେ ଇରାନ ହରମୁଜକୁ ବନ୍ଦ ରଖିଛି। ହରମୁଜ ବନ୍ଦ ରହିବା ଦ୍ୱାରା ଯୋଉ ଜାହାଜ ଗୁଡ଼ିକ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ ଆଉ ହରମୁଜ ଦେଇ ବାହାରକୁ ଆସିବେ ବୋଲି ଭାବିଥିଲେ, ସେମାନେ ପୁଣି ଫସି ଯାଇଛନ୍ତି, ଅଟକି ରହିଛନ୍ତି। ଆଉ ତାରି ଭିତରେ ଇରାନ ବି ଗୋଟେ ନୂଆ ବାଟ ବା ନୂଆ ପଥ ଗୋଟେ ବର୍ତ୍ତମାନ ହେଉଛି ଘୋଷଣା କରିଛି, ଆଉ ସେହି ପଥ ଦେଇକି ହିଁ କିଛି ଜାହାଜ ଯାଇପାରିବେ ବୋଲି ଇରାନ ବର୍ତ୍ତମାନ କହୁଛି। ଏହାର ସିଧା କଥା ହେଲା ଯେ ଇରାନ ଏବେ ବି ହରମୁଜକୁ ଖୋଲୁ ନାହିଁ, ହରମୁଜର କଣ୍ଟ୍ରୋଲ ବା ନିୟନ୍ତ୍ରଣ ଏବେ ବି ନିଜ ହାତରେ ରଖୁଛି, ଯାହାକି ଇରାନକୁ ହିଁ ଗୋଟେ ଅପର ସାଇଡ୍ ଦଉଛି, ଯୋଉଟା କି ଇରାନ ବର୍ତ୍ତମାନ ବି ଆମେରିକା ସହିତ ଡିଲ୍ କରୁଛି। କାରଣ ଆମେରିକାର ଏ ଭଳିଆ ଟ୍ୱିଟ୍ ବର୍ତ୍ତମାନ ସାରା ବିଶ୍ୱ ଯାହାକି ଗୋଟେ ଆଶ୍ୱସ୍ତି ପାଇଥିଲା ଗତକାଲି, ଯେ ଲାଗୁଥିଲା ସମସ୍ତଙ୍କୁ ଯେ ଯୁଦ୍ଧ ବନ୍ଦ ହେବ ବୋଲି, ଇଏ ଉଲ୍ଲଂଘନ ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଲାଣି। କାରଣ ଏବେ ଅନେକ ଜାହାଜ ପୁଣି ଥରେ ବର୍ତ୍ତମାନ ଫସି ରହିଛନ୍ତି, ଆଉ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ବନ୍ଦ ନ କରିବ, ଆସନ୍ତାକାଲି ଯୋଉ କି ଇସଲାମାବାଦରେ ଯାହା ବୈଠକ ହବ ସେ ବୈଠକରୁ କୌଣସି ନିଷ୍କର୍ଷ ନ ବାହାରିବ, ସେତେ ଯାଏଁ ବର୍ତ୍ତମାନ ପାଇଁ ହରମୁଜ ବନ୍ଦ ରହିବ। ଆଉ ହରମୁଜ ବନ୍ଦ ରହିବାର ଅର୍ଥ ହେଉଛି ଜାହାଜ ଗୁଡ଼ିକ ବର୍ତ୍ତମାନ ଯିବା ଆସିବା କରିପାରିବେ ନାହିଁ। ଆଉ ଏତେ ଅଧିକ ଟଙ୍କା ଦେଇକି, ଟୋଲ ଦେଇକି ହରମୁଜରୁ ପାର ହବା ଯୋଉ ପଥ ନୂଆ ବର୍ତ୍ତମାନ ଇରାନ ଘୋଷଣା କରିଛି, ଇଏ କୌଣସି ବି ଶିପିଂ କମ୍ପାନୀ ପାଇଁ ବର୍ତ୍ତମାନ ହେଉଛି ସୁଗମ ବାଟ ନୁହେଁ, କାରଣ 18 କୋଟି ପାଖାପାଖି ଟଙ୍କା।
ସମ୍ଭବପର ମଧ୍ୟ ନୁହେଁ। ଏବଂ ଯେଉଁ ଗୋଟେ ରିପୋର୍ଟ କହୁଛି ଯେ ହରମୁଜ ଦେଇ ଦୈନିକ 120ରୁ ଅଧିକ ଜାହାଜ ଯାତାୟାତ କରିଥାନ୍ତି, କିନ୍ତୁ ସେଠାରେ ଯେତେବେଳେ ଜାହାଜ ଗୁଡ଼ିକ ଯାତାୟାତ କରୁଛନ୍ତି, ଅନୁମତି ପାଇଁ 2 ନିୟୁତ ଡଲାର ଟୋଲ ମଧ୍ୟ ଅସୁଲ କରାଯାଉଛି। ତେଣୁ ଏ ଅସୁଲ ଉପରେ ବା ଏଇ ଟୋଲ ଉପରେ ବର୍ତ୍ତମାନ ଟ୍ରମ୍ପଙ୍କର ନଜର ମଧ୍ୟ ରହିଛି। ତେଣୁ ଟ୍ରମ୍ପ ଏଇ ଯୋଜନାରେ ଆଗକୁ ବଢୁଛନ୍ତି ନା ନାହିଁ, ତା ଉପରେ କ'ଣ ଆଲୋଚନା ହେଉଛି, ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।